ବଡ଼ ଖବର, ଘୋଷଣା ହେଲା ଆଇପିଏଲ୍ 2025ର କାର୍ଯ୍ୟସୂଚୀ। ଜାଣନ୍ତୁ ପ୍ରଥମ ମ୍ୟାଚ୍ରେ କିଏ କିଏ ଖେଳିବେ। ସବୁ ଅପେକ୍ଷାର ଅନ୍ତ ଘଟିଛି। ଘୋଷଣା ହୋଇଛି ଆଇପିଏଲ୍ 2025ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। ତେବେ ଆସନ୍ତୁ ଜାଣିବା ଉଦ୍ଘାଟନୀ ମ୍ୟାଚ୍ରେ କେବେ ଓ କେଉଁଠି ଓ କାହା ମଧ୍ୟରେ ହେବ। ତ ସେ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ। ମାର୍ଚ୍ଚ 22ରୁ କୋଲକାତାରେ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ୟାନି 2025। ବିସିସିଆଇ ରବିବାର ଆନୁଷ୍ଠାନିକ ଭାବରେ 18ତମ ସିଜନର କାର୍ଯ୍ୟସୂଚୀ ଘୋଷଣା କରିଛି। ଉଦ୍ଘାଟନୀ ମ୍ୟାଚ୍ ଐତିହାସିକ ଇଡେନ୍ ଗାର୍ଡେନରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ଏବଂ ଆରସିବି ମଧ୍ୟରେ, ମାନେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଘମାଘୋଟ ଲଢ଼େଇ ହେବ। ସେହିଭଳି ଫାଇନାଲ ମ୍ୟାଚ୍ 25 ମେରେ ଅନୁଷ୍ଠିତ ହେବ। 10ଟି ଦଳ ମଧ୍ୟରେ 74ଟି ମ୍ୟାଚ୍ ଖେଳାଯିବ। ଏହି ସିଜନରେ ସମସ୍ତ ଟିମ୍କୁ ନୂଆ ଲୁକ୍ରେ ଦେଖିବାକୁ ମିଳିବ। ରିଷଭ ପନ୍ତ ଏବଂ ଦିଲ୍ଲୀ ବଦଳରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ହେବେ। ଅନ୍ୟପଟେ କେକେଆର୍ର ଅଧିନାୟକ ଥିବା ଶ୍ରେୟାସ ଆୟର ମଧ୍ୟ ପଞ୍ଜାବ କିଙ୍ଗସର ଅଧିନାୟକ ହେବେ। ପ୍ରକୃତରେ 2024 ବର୍ଷ ଶେଷରେ ଆଇପିଏଲ୍ 2025 ପାଇଁ ଏକ ମେଗା ନିଲାମ ଅନୁଷ୍ଠିତ ହୋଇଥିଲା। ସାଉଦି ଆରବର ଜେଦାରେ ଅନୁଷ୍ଠିତ ଏହି ମେଗା ନିଲାମ ପୂର୍ବରୁ ସମସ୍ତ ଦଳ ସେମାନଙ୍କର ମନୋନୀତ ଖେଳାଳିକୁ ବଜାୟ ରଖିଥିଲେ ଓ ପରେ 2 ଦିନିଆ ମେଗା ନିଲାମରେ 182 ଜଣ ଖେଳାଳିଙ୍କ ପାଇଁ ମୋଟ 639.15 କୋଟି ଟଙ୍କା କରି ଖେଳାଳିମାନଙ୍କୁ କିଣିଥିଲେ। ଲକ୍ଷ୍ନୌ 27 କୋଟି ଟଙ୍କା ଦେଇ ରିଷଭ ପନ୍ତଙ୍କୁ ଟୁର୍ଣ୍ଣାମେଣ୍ଟ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ଭାବେ କିଣିଥିଲା। ଅନ୍ୟପଟେ ଶ୍ରେୟାସ ଆୟରକୁ 26.75 କୋଟି ଟଙ୍କା ଏବଂ ଭେଙ୍କଟେଶ ଆୟରକୁ 23.75 କୋଟି ଟଙ୍କା ଦେଇ କେକେଆର୍ ମଧ୍ୟ ମେଗା ନିଲାମରେ କିଣିଥିଲା। ଆପଣ ଜାଣିଥିବେ ଯେ ଆଇପିଏଲ୍ 2024ରେ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ ଏକତରଫା ଭାବରେ ପରାସ୍ତ କରି ତୃତୀୟ ଥର ପାଇଁ ଟାଇଟଲ ଜିତିଥିଲା। ଗୌତମ ଗମ୍ଭୀରଙ୍କ ମାର୍ଗଦର୍ଶନ ଏବଂ ଶ୍ରେୟାସ ଆୟରଙ୍କ ଅଧିନାୟକତ୍ୱରେ କୋଲକାତା ଚାମ୍ପିୟନ ହୋଇଥିଲା। ତେବେ 2024 ପରେ ଦ୍ୱିତୀୟ ଟ୍ରଫି ଏବଂ ସାମଗ୍ରିକ ଭାବରେ ତୃତୀୟ ଟ୍ରଫି ଜିତିଥିଲା। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆଇପିଏଲ୍ 2025 ସାମ୍ନାକୁ ଆସିଛି। ବିସିସିଆଇ ଆନୁଷ୍ଠାନିକ ଭାବେ 2025 ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛି। ସବୁ ଅପେକ୍ଷାର ମାନେ ଅନ୍ତ ବର୍ତ୍ତମାନ ଘଟି ସାରିଛି ଆଉ ଘୋଷଣା ହୋଇସାରିଛି ଆଇପିଏଲ୍ 2025ର କାର୍ଯ୍ୟସୂଚୀ। ତ ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ। ତ ପ୍ରଥମ ମ୍ୟାଚ୍ରେ କେକେଆର୍ ଭର୍ସେସ୍ ଆରସିବି ମଧ୍ୟରେ ଏକ ଧମାକାଦାର ମ୍ୟାଚ୍ରୁ ଉଦ୍ଘାଟନୀ ମ୍ୟାଚ୍ରେ ହିଁ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଇପିଏଲ୍ 2025ର ଆସିଥିବା ଅପଡେଟ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।